ପିଲାମାନେ, ତୁମେମାନେ ଜାଣିଥିବ ଯେ ଜ୍ୟାମିତିରେ ଜ୍ୟାର ଅର୍ଥ ପୃଥିବୀ ଓ ମିତିର ଅର୍ଥ ମାପ। ତେବେ ଜ୍ୟାମିତିର ଅର୍ଥ ପୃଥିବୀର ମାପ ଅଟେ। ଏହି ଜ୍ୟାମିତି ଶବ୍ଦକୁ ଗ୍ରୀସ୍ ଦେଶର ଜଣେ ଗଣିତଜ୍ଞ ୟୁକ୍ଲିଡ୍ ପ୍ରଥମେ ବ୍ୟବହାର କରିଥିଲେ। ତେଣୁ ୟୁକ୍ଲିଡ୍‌କୁ ଜ୍ୟାମିତିର ଜନକ ବା ସ୍ରଷ୍ଟା ବୋଲି କୁହାଯାଏ। ପିଲାମାନେ, ତୁମେମାନେ ଜାଣିଛ ସବୁ ଜ୍ୟାମିତିକ ଚିତ୍ର ବିନ୍ଦୁରୁ ଆରମ୍ଭ ହୁଏ। ତେବେ ଆସ ଆଜି ଆମେ ବିନ୍ଦୁ ବିଷୟରେ ଜାଣିବା। ବିନ୍ଦୁ ଏକ ସଂଜ୍ଞାହୀନ ପଦ। ଅନ୍ୟ ଅର୍ଥରେ ବୁଝିଲେ ବିନ୍ଦୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ। ବିନ୍ଦୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନଥାଏ। ଏହାର କେବଳ ସାମାନ୍ୟ ସ୍ଥିତିଟିଏ ଥାଏ। ପିଲାମାନେ, ଏବେ ସରଳରେଖା ବିଷୟରେ ଜାଣିବା। ସରଳରେଖା ଉଭୟ ଦିଗରେ ସଳଖ ଭାବେ ସୀମାହୀନ ଭାବେ ବିସ୍ତୃତ ଥିବା ରେଖାକୁ ସରଳରେଖା କୁହାଯାଏ। ରେଖାମାନଙ୍କର ନାମକରଣ ଆମେ କେମିତି କରିପାରିବା? ନାମକରଣ କେମିତି କରିବା? ସରଳରେଖାର ନାମକରଣ କରିବା ପାଇଁ ଆମର ଦୁଇଟି ପ୍ରୋସେସ୍ ଅଛି। ଗୋଟିଏ ହେଉଛି ଗୋଟେ ସରଳ ରେଖା ଅଙ୍କନ କଲି, ତାକୁ କେମିତି ନାମ ଦେବି ନା ଆମର ଇଂରାଜୀ ଅକ୍ଷରର ଗୋଟେ ସ୍ମଲ୍ ଲେଟର୍ ଲେଖିବି, ଯେକୌଣସି ହଉ, ଏମ୍ ହଉ, ଏଲ୍ ହଉ। ମୁଁ ମନେକର ଏଠି ଏ ଲେଖିଲି, ସ୍ମଲ୍ ଲେଟର୍ରେ ଏଲ୍ ଲେଖିଲି। ତାହେଲେ ଆକୁ କୁହାଯିବ ସରଳ ରେଖା କଡ଼ରେ ଏଇ ଏଲ୍ଟା ଆମର ଲେଖାଯିବ। କି ତୁମେ ଏନ୍ ଲେଖିପାର, ଏନ୍ ଲେଖିପାର, ଯାହା ବି ଲେଖିପାର, କିନ୍ତୁ ସ୍ମଲ୍ ଲେଟର୍ ନେବ। ତାହେଲେ ଆମେ ଏଇଟା ଲେଖିପାରିବା ଏଲ୍ ସରଳ ରେଖା ବୋଲି, ଏଲ୍ ସରଳ ରେଖା ବୋଲି। ସେମିତି ଦ୍ୱିତୀୟ ପ୍ରୋସେସ୍ ହେଉଛି ଗୋଟେ ସରଳ ରେଖା ଅଙ୍କନ କରାଗଲା। ଏଇ ସରଳ ରେଖାର ନାମକରଣଟା କେମିତି କରିପାରିବି ନା ଏଇ ସରଳ ରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ନାମ ଦେବି। ମୁଁ ମନେକର ଲେଖିଲି ଏଠି ଏ କ୍ୟାପିଟାଲ ଲେଟର ଲେଖିବି ଏ ଆଉ ବି। ତାହେଲେ ଏଇ ସରଳ ରେଖାର ନାମ ହେଉଛି ଲେଖିବି ଏ ବି ସରଳ ରେଖା, ଏମିତି ଲେଖିପାରିବି। ଏଠି ଏଲ୍ ସରଳ ରେଖା ଲେଖିବି, ଗୋଟିଏ ଲେଟରରେ ଲେଖିବି, ସ୍ମଲ୍ ଲେଟର ଲେଖିବି। ଯଦି ଅନ୍ୟ ପ୍ରକାର ଲେଖିବି ତାହେଲେ ଦୁଇଟି ବିନ୍ଦୁ ଏଠି ଚିହ୍ନଟ କରିବି, ତାକୁ ତାର ନାମକରଣ କରିବି କ୍ୟାପିଟାଲ ଲେଟରରେ, ଆଉ ସରଳ ରେଖାର ନାମ ହେଇଯିବ ଏ ବି ସରଳ ରେଖା ବା ସି ଡି ସରଳ ରେଖା। ତୁମେ ଏମିତି ଯାହା ବି ନାମ ଦେଇପାରିବ। ପିଲାମାନେ, ଏବେ ଦେଖ, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଗତି କରିପାରେ। ଆମେ ଏଇଟା ଗୋଟେ ସମତଳ ଅଛି, ସମତଳରେ ଆମେ ଗୋଟିଏ ବିନ୍ଦୁ ନେବା ଯାହାର ନାମ ମୁଁ ଦେଇଦେଲି ଓ। ଏଇ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। କେମିତି କରିପାରିବା ଦେଖ, ଏମିତି ଗୋଟେ ଯିବ, ଏମିତି ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ତାପରେ ପିଲେ ଦେଖ, ଗୋଟିଏ ସମତଳରେ ଦୁଇଟି ବିନ୍ଦୁ ମଧ୍ୟ ଦେଇ, ଗୋଟେ ସମତଳରେ ଦୁଇଟି ବିନ୍ଦୁ ଏଠି ମୁଁ ନେଇଛି, ଗୋଟେ ନାଁ ଦେଇଦେଉଛି ଏ, ଗୋଟେ ନାଁ ଦେଉଛି ବି। ଏହା ମଧ୍ୟ ଦେଇକି ଆମେ କେବଳ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। କେବଳ ଗୋଟିଏ ସରଳ ରେଖା ଏଠି ଆମେ ଅଙ୍କନ କରିପାରିବା। ବୁଝିଲ? ତାପରେ ପିଲେ ଦେଖ, ଏଠି କ'ଣ ଲେଖା ହେଇଛି? ଏ ଓ ବି ଦୁଇ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳ ରେଖା ସି ବିନ୍ଦୁ ମଧ୍ୟ ଦେଇ ଗଲେ ଏ ବି ସି ଏକରେଖୀୟ ହେବେ। କ'ଣ ଲେଖା ହେଇଛି? ଏ ଓ ବି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳ ରେଖା। ଏଠି ମୁଁ ଏ ଆଉ ବି ବିନ୍ଦୁ ଲେଖିଦେବି। ୟା ଦେଇକି ଯେଉଁ ସରଳ ରେଖାଟା ଯାଇଛି, ସେଇ ସରଳ ରେଖାଟା ଯଦି ସି ବିନ୍ଦୁ ମଧ୍ୟ ଦେଇକି ଯିବ, ଯଦି ସି ବିନ୍ଦୁ ମଧ୍ୟ ଦେଇକି ଗତି କରିବ, ତାହେଲେ ତାକୁ ଆମେ କ'ଣ କହିବା? ଏ ବି ସି ଏକରେଖୀୟ ବିନ୍ଦୁ ଆମର ହେବେ। ଏ ବି ସି ଏକରେଖୀୟ ହେବେ। ଯଦି ଏ ଆଉ ବି ବିନ୍ଦୁ ମଧ୍ୟ ଦେଇକି ଅଙ୍କିତ ସରଳ ରେଖା ଯଦି ସି ବିନ୍ଦୁ ମଧ୍ୟ ଦେଇ ଗତି କଲା, ତାହେଲେ ଆମେ କହିବା ଏ ବି ସି ଏକରେଖୀୟ ବିନ୍ଦୁ ହେବେ। ତାପରେ ଦେଖ ପିଲେ, ଏ ଓ ବି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳ ରେଖା ସି ବିନ୍ଦୁ ମଧ୍ୟ ଦେଇ ଯିବନି ଯଦି, ତାହେଲେ କ'ଣ ହେବ? ଏ ବି ସି ଏକରେଖୀୟ ହେବେ ନାହିଁ। ମନେକର ଏଇଠି ମୁଁ ଲେଖିଦେଲି ଏ ଆଉ ବି, ଏ ବି ବିନ୍ଦୁ ମଧ୍ୟ ଦେଇକି ଗୋଟେ ଅଙ୍କିତ ସରଳ ରେଖାଟେ। ଏଇଠି ମୁଁ ଲେଖିବି ସି। ଏଇ ସରଳ ରେଖାଟା ଏଇ ସି ବିନ୍ଦୁ ମଧ୍ୟ ଦେଇକି ଯିବ କି? ଯିବନି। ତାହେଲେ ଆକୁ ଆମେ କହିବା ଏ ବି ସି ଏମାନେ ଏକରେଖୀୟ ହେବେ ନାହିଁ, ଏକରେଖୀୟ ନୁହନ୍ତି। ତାପରେ ପିଲେ ଦେଖ, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିପାରନ୍ତି ବା ପରସ୍ପର ସହିତ ମିଳିତ ହୋଇପାରନ୍ତି। ଗୋଟେ ସମତଳରେ ଏଲ୍ ଗୋଟେ ସରଳ ରେଖା ନେଇଛି ଆଉ ଗୋଟେ ଏମ୍ ଗୋଟେ ସରଳ ରେଖା ନେଇଛି। ସେଇ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରନ୍ତି, ଯାହାର ଛେଦବିନ୍ଦୁ ଏଇଠି ଆମର ନାଁ ଦେବା ଓ ଦେବା। ଛେଦ କରିପାରନ୍ତି ଆଉ ମିଳିତ ମଧ୍ୟ ହେଇପାରନ୍ତି। ବୁଝିପାରିଲ? ତାପରେ ଯଦି ଛେଦ ନ କରନ୍ତି ବା ମିଳିତ ନ ହୁଅନ୍ତି, ତେବେ ସେ ଦୁଇଟି ସରଳ ରେଖା ଅଣଛେଦୀ ବା ସମାନ୍ତର ହେବେ। ପିଲେ ଦେଖ, ଏଠି ଏଲ୍ ଆଉ ଏମ୍ ସରଳ ରେଖା। ଏଇ ଦୁଇଟି ସରଳ ରେଖା ପରସ୍ପରକୁ ଯେତେ ଆକୁ ବର୍ଦ୍ଧିତ କଲେ ମଧ୍ୟ ଦୁଇଟି ସରଳ ରେଖାକୁ ଏମାନେ କେବେ ବି ଛେଦ କରିପାରିବେ ନାହିଁ। ଯଦି ଦୁଇଟି ସରଳ ରେଖା ସମତଳରେ ଛେଦ ନ କରନ୍ତି, ତାହେଲେ ସେମାନଙ୍କୁ ଆମକୁ କ'ଣ କୁହାଯିବ? ଅଣଛେଦୀ ସରଳ ରେଖା ବା ସମାନ୍ତର ସରଳ ରେଖା। ଦେଖ ପିଲାମାନେ, ଏଠାରେ ଏଲ୍ ଗୋଟେ ସରଳ ରେଖା, ଏମ୍ ଗୋଟେ ସରଳ ରେଖା ଆଉ ଏନ୍ ମଧ୍ୟ ଗୋଟେ ସରଳ ରେଖା। ତିନୋଟିଯାକ ସରଳ ରେଖା ପରସ୍ପରକୁ ଏଠି ଛେଦ କରୁଛନ୍ତି, ଯାହାର ଛେଦବିନ୍ଦୁର ନାମ ହେଉଛି ଏ, ବି ଆଉ ସି। ତାହେଲେ ଏଇ ତିନିଟା ସରଳ ରେଖାକୁ ଆମେ କହିପାରିବା ପରସ୍ପର ଛେଦୀ ବୋଲି। କିନ୍ତୁ ଏଇ ଚିତ୍ରରେ ଦେଖ, ଏଲ୍, ଏମ୍ ସରଳ ରେଖା, ଏନ୍ ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁ ଦେଇକି ଛେଦ କରିଛନ୍ତି ବା ଆସି ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି। ତେଣୁ ଏଠାରେ ଓ ବିନ୍ଦୁକୁ କହିବା ଏମାନଙ୍କର ଛେଦବିନ୍ଦୁ, ଆଉ ତିନୋଟି ସରଳ ରେଖା ବା ଏଲ୍, ଏମ୍, ଏନ୍ ସରଳ ରେଖା ଏକ ବିନ୍ଦୁଗାମୀ ସରଳ ରେଖା ହେଉଛନ୍ତି। ପିଲାମାନେ, ଏଠାରେ ଦେଖ, ଆମେ ଜାଣିଛେ ଏକାଧିକ ସରଳ ରେଖା ପରସ୍ପରକୁ ଅତି କମ୍ରେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, କିନ୍ତୁ ସର୍ବାଧିକ କେତେଟା ବିନ୍ଦୁ ଦେଇକି ଛେଦ କରିବେ ବା ସର୍ବାଧିକ କେତେଟା ବିନ୍ଦୁ ତାଙ୍କର ଛେଦବିନ୍ଦୁ ଅଛି, ଆମେ ଏଇଟା ବାହାର କରିବା ପାଇଁ ଗୋଟେ ସୂତ୍ର ଅଛି, n into n, n into n minus 1 by 2, n into n minus 1 by 2। ଏଠାରେ ଏନ୍ ହେଉଛି ସରଳ ରେଖାମାନଙ୍କର ସଂଖ୍ୟା। ମନେକର ଆମକୁ କୁହାଯିବ 10ଟା ସରଳ ରେଖାମାନଙ୍କର ଛେଦବିନ୍ଦୁ ସଂଖ୍ୟା କେତେ, 100ଟା ସରଳ ରେଖାମାନଙ୍କର ଛେଦବିନ୍ଦୁ ସଂଖ୍ୟା କେତେ, ଆମେ ତ କରିପାରିବାନି ଏତେ ଗୁଡ଼ିଏ ଭାବିକି। ତାହେଲେ ତେଣୁ ଆମେ ଏଇ ସୂତ୍ର ଫର୍ମୁଲା ଦ୍ୱାରା ଆମେ କରିପାରିବା। ତାହେଲେ ମୁଁ ମନେକର କହିବି ଆମର ସରଳ ରେଖା ସଂଖ୍ୟା ହେଉଛି ମନେକର 100ଟା। 100ଟା ସରଳ ରେଖା ଅଛି। 100ଟା ସରଳ ରେଖାର ଛେଦବିନ୍ଦୁ ସଂଖ୍ୟା କେତେ ହେବ କୁହ। ତାହେଲେ ଏଠି ଆମର ଏଇ ସୂତ୍ର ପକେଇବା, n into n minus 1 by 2। ଏଠାରେ ଏନ୍ ହେଉଛି କିଏ? 100। ତେଣୁ ଏଠି ହେବ n into n minus 1 by 2ରେ ଏନ୍ ହେଲା ଆମର 100 ଇଣ୍ଟୁ ଏନ୍ ର ମୂଲ୍ୟ କେତେ? 100 ମାଇନସ୍ 1 ବାଇ 2 କେତେ ହେବ? 100 ଇଣ୍ଟୁ 100 ଇଣ୍ଟୁ 100 ମାଇନସ୍ 1 ଗଲେ କେତେ ହେବ? 99। 99 ବାଇ 2 ଇକ୍ୱାଲ୍ ଟୁ କେତେ ହେଲା? 9900 ବାଇ 2। ଆକୁ ତୁମେ କାଟିଦେବ, କେତେ ହେବ? 4950। ତାହେଲେ ଆଙ୍କର ଛେଦବିନ୍ଦୁ ସଂଖ୍ୟା, 100ଟି ସରଳ ରେଖାର ଛେଦବିନ୍ଦୁ ସଂଖ୍ୟା ହେବ 4950।